ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଝାରପଡ଼ା ଗ୍ରାମ ପଞ୍ଚାୟତ ଏବଂ ଚଉପଡ଼ା ଗ୍ରାମରେ ପହଞ୍ଚିଛୁ। ଏମିତି ଏକ ଜାଗାରେ ପହଞ୍ଚିଛୁ ଯେ ଏଠାରେ 23 ବର୍ଷ ହେବ ବିଶ୍ୱ ଯଜ୍ଞ ଚାଲୁଅଛି ଏବଂ ଆଜି ପବିତ୍ର ଜାଗରରେ ଆମେ ସେଇ ପରିସରରେ, ମନ୍ଦିର ପରିସରରେ ପହଞ୍ଚୁ। ଜାଗରରେ ଆଜି 9ଟା ସମୟରେ ଉଠିବ ମହାଦୀପ ଉଠିବ। ପଚାରିବା ଏଠାର ଯେଉଁ ବାସିନ୍ଦା ଅଛନ୍ତି, ପଚାରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବିଶ୍ୱରଞ୍ଜନ ବିଶ୍ୱାଳ, ଘର ପାଟସୁନାପୁର ନୂଆସାହି। ହଁ, କୁହନ୍ତୁ।
କ'ଣ କହିବେ ମନ୍ଦିର ବିଷୟରେ? କିଛି ଅଛି ଅନୁଭୂତି ଅଛି?
ମୋର ଅନୁଭୂତି ଅଛି କ'ଣ ଯେ ଦୀର୍ଘ 20 ବର୍ଷ ହେଲାଣି ମୁଁ ଦେଖିବାକୁ ଯଜ୍ଞ। ତା ପୂର୍ବରୁ ବି ବାପା ଅଜା ଦେଖୁଥିବେ, କିନ୍ତୁ ଯାହା ହଉ ମନସ୍କାମନା ବି ଲୋକଙ୍କର ପୂର୍ଣ୍ଣ ହେଉଛି। ଆଜି ମହାଜାଗର ଶିବରାତ୍ରି, ଆଜି ପ୍ରାୟ ଲୋକ ଯଜ୍ଞ ଏବଂ ଆମ ପିଲାମାନେ ଉତ୍ସାହିତ। ଆଉ 2000 ଏଭବ ଲୋକ ଆଜି ପ୍ରସାଦ ସେବନ ବି କରିବେ। ତାର ଅଭାବ ଉଦ୍ୟୋକ୍ତା ଅଛନ୍ତି ବଗୁରବାନ ପାଳ, ତାପରେ ଟୁଲୁ, ବାପି ଦାସ, ସଂଗ୍ରାମ ପଟ୍ଟନାୟକ, ବୁଲୁ ବିଶ୍ୱାଳ, ଆଉ ଆମର ଅଛନ୍ତି ବିଭିନ୍ନ ପ୍ରକାର ଅଛନ୍ତି ଲୋକ ସବୁ ତା ଉଦ୍ୟୋକ୍ତା ଇଏ।
କେତେଟା ବେଳେ ପୂର୍ଣ୍ଣାହୁତି ସରିବ, କେତେବେଳେ ଆଉ କେତେବେଳେ ମହାଦୀପ ଉଠିବ?
ମହାଦୀପ 10ଟା ଭିତରେ ଉଠିବାର ଅଛି ଆଜି, ଆଉ ପୂର୍ଣ୍ଣାହୁତି ସନ୍ଧ୍ୟା 7 ଘଟିକା ସମୟ। କାହିଁକିନା ତା ପୂର୍ବରୁ 2 ଘଣ୍ଟା 2ଟା ବାଜି 15 ମିନିଟ୍ ଦ୍ୱିପହର ସମୟ କହୁଛି ଯେ ଲଉଡ଼ା ଖେଳ ହେଉଥିଲା। ତେଣୁକରି ପ୍ରାୟ ଏଠି ଜନସଭା ହେଉଥିଲେ 500 800 ଲୋକ ଭଳି। ତାପରେ ସେ ପଳେଇଲେଣି, ପୁଣି ଆସିବେ। ଆଉ ଏଇଭଳି ଆମ ଅନୁଷ୍ଠାନଟି ଚାଲିଛି ପ୍ରଭୁ। ହଁ, ଧନ୍ୟବାଦ।
ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଯେଉଁ ଦେଖୁଥିବେ ମା ମାନେ ସବୁ ବସିଛନ୍ତି, ଆଉ କିଛି ସମୟ ପରେ ମହାଦୀପ ଉଠିବ। ଇଏ ହେଉଛି ଚଉପଡ଼ା ଦୃଶ୍ୟ, ଲାଇଭ୍ ଦୃଶ୍ୟ ଯେ ଚଉପଡ଼ା ଯେଉଁ ମନ୍ଦିର ରହିଛି, ମହାଦେବ ମନ୍ଦିର, ଜଗନ୍ନାଥ ମନ୍ଦିର ରହିଛି, ସେ ମନ୍ଦିର ପରିସରରେ ବର୍ତ୍ତମାନ ସୁଦ୍ଧା ମା ମାନେ ବସିଛନ୍ତି। ଆଉ କିଛି ସମୟ ପରେ 9 ଘଟିକା ସମୟରେ ଉଠିବ ମହାଦୀପ ଉଠିବ। ବର୍ତ୍ତମାନ ଯଜ୍ଞ ଚାଲିଛି। ଆଉ କିଛି ସମୟ ପରେ ଯେଉଁ ମା ମାନେ ସବୁ ବସିଛନ୍ତି, ଦୀପ ଜାଳୁଛନ୍ତି। ଆଉ ମାତ୍ର ଆଉ କିଛି ସମୟ ପରେ ମନ୍ଦିର ଉପରକୁ ମହାଦୀପ ଉଠିବ, ତାର ଦର୍ଶନ ମଧ୍ୟ ଆପଣ ଦେଖିପାରିବେ। ଲାଇଭ୍ ଦୃଶ୍ୟ, ଆମେ ପହଞ୍ଚିଛୁ ଚଉପଡ଼ା ଗ୍ରାମର ଯେଉଁ ମହାଦେବ ମନ୍ଦିର ରହିଛି, ସେ ପରିସରରେ ଆମେ ପହଞ୍ଚିଛୁ। ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ ଯେ ମା ମାନେ କେମିତି ସବୁ ବସିଛନ୍ତି, ଦୀପ ଜାଳି ସବୁ କରୁଛନ୍ତି, କେଉଁ ଭଳି ସବୁ ମା ମାନଙ୍କୁ ଆରମ୍ଭ କରି। ଇଏ ହେଉଛି ଚଉପଡ଼ାର ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କୁ ଯେ ସିଧାସଳଖ ଲାଇଭ୍ ଦୃଶ୍ୟ ଦେଖାଉଛି।